ମନ୍ଦିରର କିଛି ରହସ୍ୟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି ଯେ ଏ ମନ୍ଦିରରେ ଦର୍ଶନ କର, ମାଆଙ୍କୁ ସ୍ମରଣ କର। ଆଉ ଯେମିତିକି ମାଆଙ୍କ ନାଁ ଯେମିତି ହେଉଛି ସାରଳା, ମା ବି ସେମିତି ହେଉଛନ୍ତି ସେତିକି ସରଳ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଧାକାନ୍ତ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ତ ଆପଣ ମୋ ବ୍ୟାକଗ୍ରାଉଣ୍ଡରେ ଯାହା ବି ଦେଖିକି ଜାଣିପାରିବେ, ତ ଏଟା ମୁଁ କେଉଁ ସହରରେ ଥିବି ଆପଣ ନିହାତି ଗେସ୍ କରି କହିପାରିବେ, ମୁଁ ଯାହା ଆଶା କରୁଛି। ଆଉ ଏମିତି ମୁଁ ଆପଣଙ୍କୁ କହିଦେଉଛି, ତ ଏଟା ମୁଁ ଅଛି ଏବେ କଟକରେ। ଆଉ ଆଜି ଆମେ ଯାଉଛୁ ଜଗତସିଂହପୁର। ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲିବା ଆଉ ବହୁତ ସାରା ଦର୍ଶନୀୟ ସ୍ଥାନ ଯିବା। ତ ଏବେ ମୁଁ ଫାଇନାଲି ବାହାରୁଛି ଯିବା ପାଇଁ ଧାନକୁଦ। ଧାନକୁଦ ପରେ ଯିବୁ ଗୋରେଖନାଥ, ଗୋରେଖନାଥ ପରେ ଆମେ ଯିବୁ ସାରଳା ମନ୍ଦିର, ଯାହାକି ସେଇଟା ଅଛି ଜଗତସିଂହପୁରରେ। ତ ଚାଲନ୍ତୁ ସବୁ ଗୋଟେ ଗୋଟେ କରି କଭର କରିବା। ତ ଏବେ ଆମ ରାଇଡ଼ଟା ଷ୍ଟାର୍ଟ କରିବା। ତ ମୁଁ ମନ ରାଇଡ଼ ଏଇଟା ହେଇଯାଉଛି, ଆମ ମୋଟୋ ଭ୍ଲଗିଂ ଟାଇପ୍ର ହେବ। ତ ଚାଲନ୍ତୁ, let's go start. ତ ଭାଇମାନେ, ଆପଣ ଯାହା ଦେଖିପାରୁଛନ୍ତି, ମୁଁ ଫାଇନାଲ୍ ଆସି ପହଞ୍ଚିଯାଇଛି ପଞ୍ଚସଖା ଧ୍ୟାନପୀଠ ମନ୍ଦିର ପାଖରେ। ତ ଇଏ ହେଉଛି ମୋ ବ୍ୟାକ୍ ସାଇଡ଼୍ରେ ଯାହା ଦେଖୁଛନ୍ତି, ଏଇଟା ହେଉଛି ମୋ ମନ୍ଦିର। ଆଉ ମନ୍ଦିର ଭିତରକୁ ଆକ୍ଚୁଆଲି ଆମେ ଯାଇକି ଦେଖିବା, ଦେଖିବା ନା। ଏଇଟା ହେଉଛି ଗୋଟେ ପ୍ରସିଦ୍ଧ ମନ୍ଦିର। ତ ଯେମିତି ଆମର ଥିଲେ ଅତିବଡ଼ି ଜଗନ୍ନାଥ ଦାସ, ତାପରେ ଏମିତି ଆର ପଞ୍ଚସଖା ବସିକି ଯେଉଁ ସବୁ ପୋଥି ଫୋଥି ଲେଖନ୍ତି ନା କ'ଣ, ସେସବୁ ଲେଖା ହେଇଥିଲା ଏଇ ମନ୍ଦିର ଥାଇକି। ତ ମୁଁ ଆପଣଙ୍କୁ ଦେଖେଇବି, କହିବି ଆପଣମାନଙ୍କ। ତ ସାଙ୍ଗମାନେ, ଆପଣମାନେ ଯାହା ଦେଖିଲେ, ଫାଇନାଲ୍ ଆସିକି ଆମେ ଯେଉଁ ମନ୍ଦିର ଭିତରେ ପଶିକି ମନ୍ଦିରରେ ବହୁତ ଦର୍ଶନ କଲୁ, ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନଙ୍କୁ ମୁଁ କହିଥିଲି କି ଏଇଠି କ'ଣ ହୁଏ, ଆକ୍ଚୁଆଲି କେଉଁଥିପାଇଁ ଆମେ ଆସିଛୁ, ମନ୍ଦିର ବିଷୟରେ ଆପଣମାନଙ୍କୁ କିଛି ଜଣିବାର ଥିଲା। ତ ଏଇଟା ହେଉଛି ଜଗତସିଂହପୁର ଜିଲ୍ଲା। ଆଉ ଏଇ ଜାଗାରେ ଆମର ଯେଉଁ ପଞ୍ଚସଖା ଥିଲେ, ଯିଏକି ଅଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ତାପରେ ଆମ ଅଚ୍ୟୁତାନନ୍ଦ ଦାସ, ତାପରେ ଆମର ଥିଲେ ଯଶୋବନ୍ତ ଦାସ, ଆଉ ଥିଲେ ଶିଷ୍ୟାନନ୍ଦ ଦାସ। ତ ଏମାନଙ୍କର ସବୁ ଏଠି ଯେଉଁ ମାନେ ଫ୍ୟୁଚର ଉପରେ ଯାହା ସବୁ ଲେଖିବାର ଅଛି, ସେମାନେ ଯେଉଁ ସବୁ ଲେଖିଛନ୍ତି, ସେମାନେ ସବୁ ଏଠି ବସିକି ଧ୍ୟାନ କରିକି ଜଗନ୍ନାଥଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଠି ସେ ଲେଖିବା ଷ୍ଟାର୍ଟ କରିଲେ। ଆଉ ଏଠି ସେଥିପାଇଁ ଏଇଟା ହେଉଛି ପ୍ରସିଦ୍ଧ ମନ୍ଦିର। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନ୍ କହିବେ। ତ ଏବେ ଆମେ ଯାଉଛୁ ଗୋରେଖନାଥ ମନ୍ଦିର। ତ ଏଠୁ କେତେ ବାଟ କ'ଣ ହେବ ମୋତେ ଜଣା ନାହିଁ। ତ ଆପଣମାନେ ଆମ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, କେମିତି କ'ଣ ହେଉଛି। ଚାଲନ୍ତୁ। ତ ସାଙ୍ଗମାନେ, ଏତେ ସମୟ ପରେ, କିଛିଟା ରାଇଡ଼୍ ପରେ ମୁଁ ଆସିକି ଫାଇନାଲି ପହଞ୍ଚିଯାଇଛି ଗୋରେଖନାଥ ମନ୍ଦିରରେ। ଆଉ ଗୋରେଖନାଥ ମନ୍ଦିର ଆକ୍ଚୁଆଲି ଭିଡ଼ିଓ କରିବେ ବି ନାହିଁ, ସେଇଟା ମୁଁ ଜାଣିନି, କିନ୍ତୁ ଗଲେ ରୁଲ୍ ଆଣ୍ଡ ରେଗୁଲେସନ୍ ଦେଖିକି ଯିବା। ଆଜ୍ଞା, ଏବେ ମୁଁ ଯେଉଁ ମୋ ମନ୍ଦିରକୁ ଆସିକି ପହଞ୍ଚାଇଛି ଫାଇନାଲି, ସେ ମନ୍ଦିର ନାଁ ହେଉଛି ଯାଇ ଗୋରେଖନାଥ ମନ୍ଦିର। ଆଉ ଇଏ ହେଉଛି ଗୋଟେ ପ୍ରସିଦ୍ଧ ମନ୍ଦିର। ଆଉ ଯାହାକି ଦେଖିପାରୁଛନ୍ତି ମନ୍ଦିର, ତ ମନ୍ଦିର ସାରା ଯାହାର ଯାହା ମାନସିକ ଥିବ, ସେଇଭଳି ବୋଧେ କିଛି କରିଛନ୍ତି, ମୋତେ ଯାହା ଲାଗୁଛି। ମୁଁ ବି ଏତେ ଭଲସେ ଜାଣିନି, କିନ୍ତୁ ଏ ମନ୍ଦିରର କିଛି ରହସ୍ୟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି ଯେ ଏ ମନ୍ଦିରରେ ମାନେ ଯଦି କୌଣସି ମଣିଷକୁ କି ଯାହା ବି ହଉ, ଯଦି କାହାକୁ ଯଦି ସାପ କାମୁଡ଼ିଛି ଆଉ ସାପର ବିଷ ବହୁତ ମାତ୍ରା ବଢ଼ିଯାଇଛି, ତାହେଲେ ସେ ଏଇ ମନ୍ଦିରକୁ ଆସିଲେ ଠିକ୍ ହେଇପାରେ। ଆଉ ତା ସହିତ ଆହୁରି ବି ଗୋଟେ କଥା ରହିଛି କି ଯଦି ମନ୍ଦିରକୁ ଆସିକି ଯଦି ବି ଠିକ୍ ନ ହେଇପାରେ, ମନେକର ଯଦି ମୃତ୍ୟୁଯୋଗ୍ୟ ଥାଏ, ତାହେଲେ ସେଇଟା ଭଗବାନ ଆଗରୁ ହିଁ ଜଣେଇ ଦେଇଥାନ୍ତି। ଆଉ ସେ ମନ୍ଦିର ଯେଉଁ ଗେଟ୍ ଅଛି, ମନ୍ଦିର ଗେଟ୍ ଏଇ ପାଖରେ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମନ୍ଦିର ଗେଟ୍। ଆଉ ମନ୍ଦିର ଗେଟ୍ରୁ ସେ ଭିତରକୁ ହିଁ ଆସିପାରେନି, ତ ସେ ସେଠି ହିଁ ଫେରି ଯାଇଥାଏ। ତ ଏମିତି ଯାହା ସବୁ ଅଛି, ମୁଁ କିଛି କିଛି ଶୁଣିଥିଲି। ଆଉ ଏତେ ଭଲସେ ଆଜ୍ଞା ମୁଁ ତ ଜାଣିନି, ସେ ଯାହା ବି ହଉ। ଆଉ କେମିତି କ'ଣ ଲାଗିଲା ମନ୍ଦିର, ନିହାତି ଭାବରେ ଟିକେ ବି ହେଲେ କମେଣ୍ଟ ସେକ୍ସନ୍ କହିବେ। ଯଦି କେହି ବି ଭାଇମାନେ ଆସିଛନ୍ତି, ନିହାତି ଭାବରେ ସେଇଟା ବି କମେଣ୍ଟ ସେକ୍ସନ୍ କହିବେ। ଜୟ ଶିବ ଶମ୍ଭୁ। ଆଉ ମୁଁ ଆଉ ଗୋଟେ କଥା କହୁଛି, ଆଉ ମନ୍ଦିର ଭିତରକୁ ଯେହେତୁ ମୁଁ ଦର୍ଶନ କରିବାକୁ ଯାଇପାରୁନି, because ଜେଜେବାପା ନଷ୍ଟ ହେଇଛନ୍ତି। ମୁଁ ଯେତେବେଳେ ତାରିଣୀ ଯାଇଥିଲି, ସେତେବେଳେ କହିଥିଲି ଜେଜେବାପା ନଷ୍ଟ ହେଇଛନ୍ତି। ଯେହେତୁ ଗୋଟେ ବର୍ଷ ହେଇନି, ତ ମୁଁ ପୁରା ମନ୍ଦିର ଭିତରକୁ ଯାଇକି ଦର୍ଶନ କରିପାରୁନି। ସେଇଟା କ'ଣ କରିବା, ଭଗବାନଙ୍କ ଇଚ୍ଛା ଯେତିକି ସେତିକି। ବହୁତ ଇଚ୍ଛା ଥିଲା ଭିତରକୁ ଆସିବା ପାଇଁ, ତ ଆସିକି ଏତିକି ବହୁତ ମଜା ଲାଗିଲା। ଆଉ ଏବେ ଯିବା ଆମେ ମା ସାରଳା କ୍ଷେତ୍ର। ଆଉ ତା ସହିତ ଏଠି କିଛି ଆମେ ଭୋଜନ କରିକି ସେଠିକି ଯିବା, ଅନ୍ନପ୍ରସାଦ ଖାଇବା, ଦେନ୍ ଯିବା। ଫାଇନାଲ୍ ଆଜ୍ଞା, ଏଠି ଆମର ପ୍ରସାଦ ଆସିଯାଇଛି, ଯାହା ଦେଖିପାରୁଛନ୍ତି।
ତ ଏଇଟା ହେଉଛି ପ୍ରସାଦ ଦୋକାନ, ଏଠି ପ୍ରସାଦ ହେଉଛି। ଆକ୍ଚୁଆଲି କଥା କ'ଣ କି, ମୁଁ ଆକ୍ଚୁଆଲି ଭିତରେ ଯେଉଁ ମାନେ ଆକ୍ଚୁଆଲି ମନ୍ଦିର ଯେଉଁଠି ପ୍ରସାଦ ହେଉଛି, ସେଠି ମୁଁ ଖାଇପାରିବିନି। ତ କ'ଣ ପାଇଁ ସେଇଟା ଆପଣଙ୍କୁ ବହୁତ ଭଲ ଭାବରେ ଜଣାଅଛି। ତ ମୁଁ ଆଉ କ'ଣ ଜଣେଇବି ଆପଣଙ୍କୁ? ଟାଟା।
It's not a game, it's a rage thing.
ତ ସାଙ୍ଗମାନେ, ପୂର୍ବରୁ ମୁଁ ଆପଣଙ୍କୁ ଯାହା ବି କହିଲି କି ମୁଁ ଯାଉଛି ଶାରଳା କ୍ଷେତ୍ରକୁ, ଆଉ ଯେତେବେଳେ ବାଇକ୍ ଚଲାଏ ସେତେବେଳେ କହିଲି, ତ ମେ ବି ଏତେ ସାଉଣ୍ଡ କ୍ଲାରିଟି ଭଲ ଆସିନଥିଲା, କିନ୍ତୁ ଫଡ଼ଫଡ଼ କାରଣ because sound ହେଉଥିଲା ନା ପ୍ରବଳ। ଆଉ ତା ସହିତ ଯାହା ଦେଖୁଛନ୍ତି, ମୁଁ ଏଠି ଫାଇନାଲ୍ ଆସି ପହଞ୍ଚାଇଛି ମା ଶାରଳାଙ୍କ ପୀଠରେ। ଆଉ ବହୁତ ସୁନ୍ଦର ଲାଗୁଛି ଏଠି। ଆଉ ଗାଡ଼ି ଅଛି ସେଠି ପାର୍କିଂ ହେଇକି। ଏବେ ଯାଉଛୁ ମାଆଙ୍କ ମନ୍ଦିରଙ୍କ ଭିତରକୁ। ଚାଲ ଯିବା, ମାଆଙ୍କ ମନ୍ଦିରରେ ଦର୍ଶନ କରିବା, ଆଉ ତାପରେ ଟିକେ ଆନନ୍ଦ ନେଇକି ପୁଣି ଏଠୁ ଆଉ କିଛି ଡେଷ୍ଟିନେସନ୍ ନାହିଁ, ଏଠୁ ଡାଇରେକ୍ଟ ଯିବା ଘରକୁ। ଘରକୁ ମାନେ ମୁଁ ଏବେ ରହୁଛି ଭୁବନେଶ୍ୱରରେ। ଆକ୍ଚୁଆଲି ଘର ମୋର ଏଠି ହେଇଯାଇଛି, ଆଉ ଭୁବନେଶ୍ୱରରେ ଏବେ ରହିବା ହେଇଯାଇଛି ସପ୍ତାହେ ହେଲା। ପୁଣି ଘରକୁ ପଳେଇବି। ମାନେ ଏଠି ମୋର ବେଶୀ ଦିନ ରହିବା ନାହିଁ, ସେ 10-15 ଦିନ ପାଇଁ ମୁଁ ଆସିଲି ଭୁବନେଶ୍ୱର। ତ ଏମିତି ଯେତିକି ଦିନ ରହୁଛି ବାହାରେ, ସବୁଆଡ଼େ ବୁଲାବୁଲି କରିକି ଏନ୍ଜୟ କରିବା। ତା ସହିତ ମୁଁ ଖାଲି କ'ଣ ବୁଲିବି, ଆଉ ଆପଣମାନଙ୍କୁ ବି ଟିକେ ଦେଖିବା ପାଇଁ ମୁଁ ମନ କଲି। ଆଉ ତା ସହିତ ଏମିତି କିଛି ଥିଲା ଭିଉ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଅସମ୍ ବ୍ୟୁଟିଫୁଲ୍। ଆଜ୍ଞା, ଗୋଟେ କଥା କହିବାର ଥିଲା, ଯାହାକି ମୁଁ ଭାବିଲି ମନ୍ଦିରକୁ ଯାଇ କିଛି ଟିକେ ଭିଡ଼ିଓ କରିଥାନ୍ତି, ବଟ୍ ଏଠି ଯାହା ସିଚୁଏସନ୍ ଅଛି ମୁଁ ତ କରିପାରିବିନି। ଦେଖନ୍ତୁ ଆପଣମାନେ। ମୋବାଇଲ ଏବଂ କ୍ୟାମେରା ବ୍ୟବହାର ନିଷେଧ। ତ ସରି ସମସ୍ତଙ୍କୁ। ତ ସେ ଯାହା ବି ହଉ, ଯିବା ମାଆଙ୍କୁ ଦର୍ଶନ କରିକି ଆସିବା। ଆଉ ତା ସହିତ ଏଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ଆଉ ଏଠି ଯାହା ଦେଖୁଛନ୍ତି, ଏଠି ଏଇଠୁ ମାଆଙ୍କ ବିଗ୍ରହ ବାହାରିକି ସେଠି ମାଆଙ୍କର ମୂର୍ତ୍ତି ସ୍ଥାପନ ହେଇଥିଲା, ଯେଉଁଠି ମନ୍ଦିର ଅଛି। ତ ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ଯିବା। ଆଉ ସାଙ୍ଗମାନେ, ମୁଁ ଆଜି ଏତେ ବାଟ ଗୋଟେ ଲଙ୍ଗ୍ ରାଇଡ଼୍ରେ ଆସିଥିଲି, ଗୋଟେ ଲଙ୍ଗ୍ ଟୁର୍ରେ ଆସିଥିଲି, ମାନେ ଭୁବନେଶ୍ୱରରୁ କଟକ, କଟକରୁ ତାପରେ ଜଗତସିଂହପୁର ହେଇକି, ତାପରେ ବହୁତ ସାରା ଜାଗା ଯାଇକି ମୁଁ ଆସିକି ପହଞ୍ଚିଲି ଲାଷ୍ଟରେ ମା ଶାରଳାଙ୍କ ପାଖରେ। ଆଉ ଯେହେତୁ ଏଠି ଭାଇ ମାନେ ଟିକେ ମନ ଦୁଃଖ ଲାଗ, ମନ ଦୁଃଖ ନାହିଁ, ଆକ୍ଚୁଆଲି ମା ଆକ୍ଚୁଆଲି ମନ୍ଦିର ସ୍ଥାନରେ ଫଟୋ ଭିଡ଼ିଓ କିଛି କରିବା ପାଇଁ ନୁହଁ। ଆକ୍ଚୁଆଲି ମାଆଙ୍କ ପାଖକୁ ଆସିଛ ମାନେ ପ୍ରକୃତରେ ମାଆଙ୍କୁ ଦର୍ଶନ କର, ମାଆଙ୍କୁ ସ୍ମରଣ କର। ଆଉ ଯେମିତିକି ମାଆଙ୍କ ନାଁ ଯେମିତି ହେଉଛି ଶାରଳା, ମା ବି ସେମିତି ହେଉଛନ୍ତି ସେତିକି ସରଳ, ବିଶ୍ୱାସ କରନ୍ତୁ, ମୁଁ କଥା କହୁଛି। ତା ସହିତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତା ସହିତ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା। ଆଉ ମୁଁ ଯେତିକି ଯେଉଁ ତିନିଟା ଜାଗା ବୁଲିକି ଆସିଛି, ଆପଣମାନେ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସହିତ କହିବେ। ଆଉ ଯଦି କେହି ଆସିଛନ୍ତି, ସେଇଟା ବି କମେଣ୍ଟ ସହିତ କହିବେ। ଆଉ ଏଠି ରହିଲି ଭାଇ, ଟାଟା, ବାଏ ବାଏ, ବୁମ୍ ଡୁମ୍।